ହିଂସା ପରେ ପ୍ରଥମ ଥର ମୋଦିଙ୍କ ମଣିପୁର ଗସ୍ତ। ହିଂସାଗ୍ରସ୍ତ ମଣିପୁରକୁ ପ୍ରଧାନମନ୍ତ୍ରୀଙ୍କ ଭେଟି, କହିଲେ ବିକାଶ ପାଇଁ ଶାନ୍ତିର ଆବଶ୍ୟକତା। ମଣିପୁର ହିଂସାକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଏହାରି ଭିତରେ ପ୍ରଥମ ଥର ରାଜ୍ୟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ମଣିପୁରର ବିକାଶ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ହିଂସାକୁ ଏତେ ଦିନ ବିତିବା ପରେ ବର୍ତ୍ତମାନ ମୋଦିଙ୍କ ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଆସାମ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗସ୍ତ କରିଥିବା କହିଛି କଂଗ୍ରେସ। 2023ରୁ କୁକି ଓ ମେତେଇ ସମ୍ପ୍ରଦାୟ ମଧ୍ୟରେ ଘଟିଥିବା ହିଂସା କେବଳ ଦେଶରେ ନୁହେଁ, ଅନ୍ତର୍ଜାତୀୟ ମଞ୍ଚରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟିଥିଲା। ଫେବୃଆରୀ 2026 ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ରହିବ ରାଷ୍ଟ୍ରପତି ଶାସନ। ପାଖାପାଖି 2.5 ବର୍ଷ ଧରି ହିଂସା, ଉତ୍ତେଜନା ଓ ସାମ୍ପ୍ରଦାୟିକ ଦଙ୍ଗାରେ ଜଳୁଛି ମଣିପୁର। ମେ 2023ରୁ ଏବେ ସୁଦ୍ଧା ସାମ୍ପ୍ରଦାୟିକ ହିଂସା, ରାଜନୈତିକ ଅସ୍ଥିରତା ଓ ରାଷ୍ଟ୍ରପତି ଶାସନ ଲାଗୁ ଭିତରେ ରାଜ୍ୟକୁ ଏହା ମୋଦିଙ୍କ ପ୍ରଥମ ଗସ୍ତ। ମଣିପୁରକୁ 8500 କୋଟି ଟଙ୍କାର ଭେଟି ଦେବା ସହ ଆଗାମୀ ଦିନରେ ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋଦି କହିଛନ୍ତି, ମଣିପୁର ହେଉଛି ସୀମାବର୍ତ୍ତୀ ରାଜ୍ୟ। ଏହାର ସଂଯୋଗୀକରଣ ସବୁବେଳେ ଏକ ଚ୍ୟାଲେଞ୍ଜ ପରି ହୋଇଥାଏ। ଭଲ ରାସ୍ତା ନଥିବାରୁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ମୁଁ ବୁଝିପାରୁଛି। ଏଥିପାଇଁ 2014 ମସିହାରେ ମୁଁ ମଣିପୁର ସଂଯୋଗୀକରଣକୁ ଲଗାତାର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ଭାରତ ସରକାର କାମ ଆରମ୍ଭ କରିଛନ୍ତି। ଗତ କିଛି ବର୍ଷରେ ମଣିପୁର ରାଜମାର୍ଗରେ 3700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନୂଆ ରାଜମାର୍ଗ ପାଇଁ 8700 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ବିକାଶର ଗତି ଆଗକୁ ଆହୁରି ଗତି କରିବ। ହିଂସା ପରଠୁ କେନ୍ଦ୍ରୀୟ ଟିମ୍ଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ମଣିପୁର ଗସ୍ତ କରିଥିଲେ। କିନ୍ତୁ ପାଖାପାଖି 2.5 ବର୍ଷ ପରେ ପ୍ରଧାନମନ୍ତ୍ରୀ ମଣିପୁର ଯିବାକୁ ନୂଆ ରୂପ ଦେଇଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,